ଭୁବନେଶ୍ୱରରୁ ଆସି ପ୍ରେମିକଙ୍କ ଘର ଆଗରେ ଧାରଣା ଦେଲେ ପ୍ରେମିକା। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ି ଅଞ୍ଚଳରେ। ସୂଚନା ମୁତାବକ, ଭୁବନେଶ୍ୱର ଜାଗମରା ଅଞ୍ଚଳର ଜନୈକା ଯୁବତୀ ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ି ଅଞ୍ଚଳର ଜଣେ ଯୁବକଙ୍କୁ ଦୀର୍ଘ ଏକ ବର୍ଷ ଧରି ଭଲ ପାଉଥିଲେ। ମାତ୍ର କୌଣସି କାରଣରୁ ଯୁବକ ଜଣ ନିଜର ପ୍ରେମିକାଙ୍କୁ ଧୋକା ଦେଇ ଯାଜପୁର ପଳାଇ ଆସିଥିଲେ। ତେବେ ଇତିମଧ୍ୟରେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଯୁବକ ଜଣକ ନିଜ ପ୍ରେମିକାର ଫୋନ୍ ଉଠାଇ ନଥିବା ଯୁବତୀ ଅଭିଯୋଗ କରିଛନ୍ତି।
ବୟଫ୍ରେଣ୍ଡ ପାଇଁ ଭଲ ପାଇଲେ, ସେକ୍ସ କଲେ, ଏବେ ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି, ମୁଁ ଆକୁ ଛାଡ଼ିବି। କାରଣ ସେ ଏମିତି ବହୁତ ଝିଅଙ୍କ ସହିତ ଖେଳିଛନ୍ତି, ଯାହାକି ମୋ ପାଖରେ ସଠିକ୍ ପ୍ରମାଣ ଅଛି। ବହୁତ ଝିଅଙ୍କ ସହିତ ଖେଳିଛନ୍ତି, 8-10ଟା ଝିଅ ସହିତ ଖେଳିଛନ୍ତି। ତାଙ୍କର ସମସ୍ତଙ୍କର ବି ଫଟୋ ଭିଡ଼ିଓ ଫିଡ଼ିଓ ସେ ରଖିଥିଲେ। ଗୋଟେ ଦିନ ମୁଁ ତାଙ୍କ ମେମୋରି ଭାଙ୍ଗିଛି ଯେ ସବୁ ଝିଅଙ୍କୁ ଭଲ ପାଅ, କାହା ଇଜ୍ଜତ ସହିତ ନେଇକି ଖେଳନି। ଯଦି ସେମାନଙ୍କୁ ଛାଡ଼ିଛ ଛାଡ଼ିଦିଅ, ଯଦି ମୋତେ ଭଲ ପାଉଛ ମ୍ୟାରେଜ୍ କରିବାକୁ ଚେଷ୍ଟା କର। ସିଏ ସବୁବେଳେ ଚେଷ୍ଟା କରୁଛନ୍ତି ଭଲ ପାଇବେ, ସେକ୍ସ କରିବେ, ଛାଡ଼ିବେ, ଯେଉଁଟାକି ମୁଁ ହେବାକୁ ଦେବିନି। ସିଏ ମୋତେ କ'ଣ ମୋର ସିଏ ଦରକାର, ମୋତେ ମ୍ୟାରେଜ୍ କରିବେ, ଭଲରେ ରଖିବେ। ତୋତେ ଭଲ ପାଉଛି, ଭଲ ପାଇବି, ବାହା ହେବି, ମ୍ୟାରେଜ୍ କରିବି, ମୋ ଘରକୁ ବୋହୂ କରିକି ନେଇକି ଯିବି। ଯେମିତି ସ୍ତ୍ରୀର ସମ୍ମାନ ଦିଅନ୍ତି, ସ୍ତ୍ରୀର ସମ୍ମାନ ଦେବି।
କେତେ ଦିନର ସମ୍ପର୍କ ଆପଣଙ୍କର?
1 ଇୟର୍ ଏବଭ ହେଇଗଲାଣି। ଲିଭିଂରେ 2 ଜଣ ଯାକ ଆମେ ରହୁଥିଲୁ। ସିଏ ଯେତେବେଳେ କହିଲେ କି ଚାଲ ଆମେ 2 ଜଣ ଯାକ ରହିବା, ଯେହେତୁ ଆମେ 2 ଜଣ ଯାକ ଭଲ ପାଉଥିଲୁ ସେତେବେଳେ, ମାନେ ଜଷ୍ଟ ଲଭ୍ଟା ଆମର 2 ମନ୍ଥ 3 ମନ୍ଥ ହେଇଥିଲା। ତ ସିଏ ବି ମୋ ପାଇଁ ପାଗଳ ଥିଲେ, ମୁଁ ବି ତା ପାଇଁ ପାଗଳ ଥିଲି। ତ ଆମେ କହିଲେ କି ଯାଇକି ଆମେ ଘର ଭଡ଼ା ନେଇକି ରହିବା। ସେତେବେଳେ ଆମେ ଘର ଭଡ଼ା ନେଇକି ରହିଲୁ। ମୁଁ ବି ଆମ ଘରେ ବି କହିଲି, ମୁଁ କହିଲି କି ଆଉ ଏମିତି ତାଙ୍କର ମୋର ଘର ଭଡ଼ା ନେଇକି ରହିବୁ। ଘରେ ବି ମନା କଲେ। ତାପରେ କି ଯେତେବେଳେ ମୁଁ ତାଙ୍କୁ ବାହା ହେବା ପାଇଁ ଜିଦ୍ କଲି, ସିଏ ବି ମୋତେ ଜିଦ୍ କଲେ। ତାପରେ ଘରେ କହିଲେ ଠିକ୍ ଅଛି ରୁହ। ରହିଲୁ। ରହିଲା ପରେ ତ ତାପରେ ତ ଏମିତି ରହିଲୁ। ତାପରେ ସବୁବେଳେ ତ ଆମର ପାଟିତୁଣ୍ଡ ଝଗଡ଼ା ଚାଲେ। ମୁଁ ଯଦି କେଉଁ ପୁଅ ସହିତ ଭଲରେ ବି କଥା ହେବି, ତୁ ତା ସହିତ ଖରାପରେ ଅଛୁ। ସିଏ ମୋତେ ଡାଉଟ୍ କଲେ। ସିଏ ଯେତେବେଳେ ମୋତେ ଡାଉଟ୍ କଲେ, ମୁଁ ବି ତାଙ୍କୁ ଡାଉଟ୍ କଲି। କାରଣ ଯିଏ ଯେଉଁଟା କରେ ସେ ସେଇଟା କହେ ବୋଲି ସେ ସେଇଟା କରେ ନା। କାରଣ ତମେ ଝିଅକୁ ଏମିତି ବହୁତ ଭଲ ପାଇକି ଛାଡ଼ିଛ ବୋଲି ସେ ଏବେ ଚାହୁଁଛି ସିଏ ମୋତେ ମ୍ୟାରେଜ୍ କରିବେ, ନହେଲେ ମୁଁ ତାଙ୍କ ଥାନାରେ କେସ୍ କରିବି।
ତ ଏବେ କଣ ଚାହୁଁଛ?
ହେଇଥିଲା ବା ଥାନାରେ କମ୍ପ୍ରମାଇଜ୍ ହେଇଥିଲା ଆମର। ଥାନାରେ କମ୍ପ୍ରମାଇଜ୍ ହେଇଥିଲା, ଯେଉଁଟାକି ତାଙ୍କ ବାପା ନିଜେ ଯାଇକିରି, ତାଙ୍କ ବାପା ଯାଇଥିଲେ, ମୋ ବଡ଼ ଭାଇ ଯାଇଥିଲେ, ସେଠି ଆମର କମ୍ପ୍ରମାଇଜ୍ ହେଇଥିଲା ଯେ ଆମେ ୱାନ୍ ମନ୍ଥ ଭିତରେ ଆମେ କୋର୍ଟ ମ୍ୟାରେଜ୍ କରିବୁ। କିନ୍ତୁ ସେ କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିଲେନି। କାଲି ସକାଳେ ଯେତେବେଳେ ଆମେ ପାର୍କ ଯିବା ପାଇଁ ଇଚ୍ଛା ହେଉଥିଲା, ମୋତେ ଫୋନ୍ କରି ଡାକୁଥିଲା, ମିଲି ଆସ ପାର୍କ ଯିବା, ଆସେ ଗୁପଚୁପ ଖାଇବାକୁ ଯିବା। ତାହେଲେ କୋର୍ଟ ମ୍ୟାରେଜ୍ କରିବା ପାଇଁ କାହିଁ ଡାକିବନି? ଯଦି ଆମେ ମ୍ୟାରେଜ୍ କରିବାକୁ ଯିବୁ, ମୁଁ ତ ଗୋଟେ ଝିଅ ଏକୁଟିଆ ଗଲେ ତ କୋର୍ଟ ମୋତେ ମ୍ୟାରେଜ୍ କରିଦେବନି ନା। ଆମେ ଉଭୟ ଯିବା, ଉଭୟ ଆମେ ଡକୁମେଣ୍ଟ ପକାଇବା, ତାପରେ ଆମକୁ ମ୍ୟାରେଜ୍ କରିବା। ମୋତେ କହିବେ ତୁ ବାହାରୁନୁ, ମୁଁ କ'ଣ ବାହାରିବି? ତାଙ୍କ ବାପାଙ୍କ ପାଖକୁ ଆସିଥିଲି, ବାପାଙ୍କ ସହିତ କଥାବାର୍ତ୍ତା ହେବି, ମଉସା କ'ଣ କରିବା କ'ଣ ନାହିଁ। ଯେହେତୁ ମଉସା ମୋତେ ସବୁବେଳେ କୁହନ୍ତି ତୁ କିଛି ଡିସିସନ୍ ସେମିତି କିଛି ଭୁଲ ଡିସିସନ୍ ନେଉନି। ମୁଁ ସବୁବେଳେ କହିଲି ମଉସା ମୁଁ ସୁଇସାଇଡ଼୍ କରିବି, ତମ ପୁଅ
କଣ ସେ ଝିଅ ଆସିଛି ବସିଛି।
ମୁଁ ଆସିଲା ବେଳେ ବାଟରେ ଦେଖିଲି ସେ ବସିଛି ବୋଲି। ତାପରେ ତାକୁ ପଚାରିଲା ବେଳକୁ ସିଏ କହିଲା ଏମିତି ଏମିତି ସବୁ ଅସୁବିଧା ହେଇଛି, ଭଲ ମନ୍ଦ। ସିଏ ଆସିବ ବୋଲି କହିଥିଲେ, ଆଉ ସେମାନେ ପଳେଇ ଆସିଲେ, ମାନେ ଘର ବନ୍ଦ କରି ପଳେଇଛନ୍ତି। ମୁଁ ତାଙ୍କ ଦୁଆରେ ବସିବି, ଯେତେବେଳେ ମୋର ନିଷ୍ପତ୍ତି ହେବ ମୁଁ ଉଠିକି ଯିବି। ଆଉ ଏଇ କଥା ସେ କହିଲା।
ହଁ।
ସୁଝା ଆଉ ମୁଁ ତାକୁ ଆଉ ବୁଝାସୁଝା କ'ଣ କହିବି? ମୁଁ ତ ତାକୁ ହଠାତ୍ ଦେଖିଲି, ମୁଁ ତାକୁ କ'ଣ ବୁଝେଇ ପାରିବି ନା କ'ଣ କହୁନ? ସେ ଲୋକଟାକୁ ମୁଁ ସେ ତ ଅଭିଯୋଗ କଲା, ମୁଁ ତାକୁ ତାର ମୋର ମ୍ୟାରେଜ୍ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା, ବର୍ତ୍ତମାନ ମନା କରୁଛି। ଆଉ ୟା ପରେ ମୁଁ ମହିଳା ସମିତିରେ ଯାଇକି କେସ୍ କରିକି ଆସିଛି।
ତେବେ ଯୁବକ ଜଣକ ଅନେକ ଦିନ ଅଲଗା ରହିବା ସହିତ ଯୁବତୀଙ୍କ ଫୋନ୍ ନ ଉଠାଇବା ଫଳରେ ଆଜି କୋରେଇ ଥାନା ରଗଡ଼ି ଛକରେ ଥିବା ଯୁବକଙ୍କ ଘର ଆଗରେ ପ୍ରେମିକା ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ବି ସେମିତି କରିଦେବି, ତୁ କେତେ ଓକିଲ ରଖିଛୁ, କେତେ ପୋଲିସ ରଖିଛୁ, ଶଳା ମୁଁ ପୋଲିସକୁ ଚୁଟକି ମାରିକି କିଣିଦେବି। ଠିକ୍ ଅଛି, ତୁ ପୋଲିସକୁ କିଣି ମ୍ୟାରେଜ୍ କରୁନୁ ଝିଅକୁ। ମ୍ୟାଡ଼ାମ୍ ଆପଣ ମୋତେ ପଇସା ଦେଉନାହାନ୍ତି, ମୋ ପାଖରେ ପଇସା ନାହିଁ, ମୁଁ କେମିତି ମ୍ୟାରେଜ୍ କରିବି?
ସେ ଆପଣ ତାଙ୍କ ନାଁରେ ସେ ରିପୋର୍ଟ ଦେଇକି ଏଫଆଇଆର ଲିଗାଲ ଆକ୍ସନ୍ ନେଲେନି ସେଠି?
ନାଇଁ, ରେପ୍ କେସ୍ ଯେତେବେଳେ ମୁଁ
ନାଇଁ, ଲିଗାଲ ଆକ୍ସନ୍ କଥା କହୁଛି ମୁଁ, କେସ୍ କଥା କହୁନି। ଲିଗାଲ ଆକ୍ସନ୍ ନେଲେନି ତାଙ୍କଠୁ, ଯଦି ଜାଣିଲେ କି ସେ ବାପା ପୁଅ କି ଠକୁଛନ୍ତି ସେଠି?
ନାଇଁ, ମୁଁ ସେଇଟା ବା ହେଇଛି। ସେ ଯେତେ ଥର ଯାଇଛନ୍ତି ସେଠି ସମାଧାନ ପାଇଁ କହିଛନ୍ତି। ତାଙ୍କ ବାପା ମୋତେ କହିବେ ଝିଅ ତୁ କେସ୍ଟା କଲେ ତୋ ପାଇଁ ଖରାପ, ମୋ ପାଇଁ ଖରାପ। ମୁଁ ବି ସବୁଆଡ଼ୁ ଭାବି ଚିନ୍ତିକି ମୁଁ କେସ୍ଟା କରିନଥିଲି। ମୁଁ କେସ୍ କରିବାର ମୋଟିଭରେ ଯାଇଥିଲି। କିନ୍ତୁ ଯେତେବେଳେ ସେ ମୋତେ କହିଲେ, ବୁଝେଇଲେ, ନାଇଁ ଝିଅ କେସ୍ କରନା, କହିଲେ ସେବେଳେ ମ୍ୟାରେଜ୍ କରିବୁ, ତୁ କେସ୍ କଲେ ତୋତେ କ'ଣ ଭଲ ଲାଗୁଛି କି? ମୁଁ ସେଇଠୁ ମୋ ଭାଇ ବି ବୁଝେଇଲେ, ନାଇଁ କେସ୍ କରନା, ସେ ତ ମଉସା କହୁଛନ୍ତି ସବୁ ସମାଧାନ କରିବେ, ତୁ କେସ୍ କରନା, ଘରକୁ ଆସେ। ଦି ଥର ମୋ ବଡ଼ ଭାଇ ମୁଁ ବି ଯାଇକି ଆମେ ଫେରିକି ଆସିଛୁ, ମହିଳା ଥାନାରୁ ଫେରିକି ଆସିଲୁ, ସବୁ କମ୍ପ୍ରମାଇଜ୍ କରିକି ଆସିଲୁ। ଯଦି କମ୍ପ୍ରମାଇଜ୍ ହେଉଛି ଆମର
ଜାଣିଲେ କି ସେଇଟା ଥରେ ନାହିଁ ଦୁଇଥର ନାହିଁ ଏମିତି ଠକି ଚାଲିଲେଣି, ସେ ତାଙ୍କୁ କହିକି ଗୋଟେ ଏଫଆଇଆର କଲେନି କାହିଁକି କ'ଣ ମହିଳା ଥାନାରେ?
ସେ ବା ଏଫଆଇଆର କଲା ପରେ କମ୍ପ୍ରମାଇଜ୍ ଆମର ସେଠି ହେଲା।
ସମୟ କିଛି ମାଗିଥିଲେ କମ୍ପ୍ରମାଇଜ୍ର?
ଆଜ୍ଞା,
କମ୍ପ୍ରମାଇଜ୍ର ସମୟ କିଛି ମାଗିଥିଲେ?
ସେ ସମୟ ମାଗିଥିଲେ, 1 ମନ୍ଥ ମାଗିଥିଲେ। ଏଇ ଯେଉଁଦିନ ଆମର 19 ତାରିଖ ଦିନ ଆମର ସେଇଠି ଲେଖାପଢ଼ା ହେଲା, କମ୍ପ୍ରମାଇଜ୍ ହେଲା, ମୋ ବଡ଼ ଭାଇ, ତାଙ୍କ ବାବା, ମୋ ମାନେ ସେ ମୋ ବୟଫ୍ରେଣ୍ଡ ଯିଏ ସିଏ, ଆମେ ଚାରିଜଣ ଯାଇଥିଲୁ।
କିଏ ଆଇଛନ୍ତି ଘଟଣାସ୍ଥଳକୁ ଦେଖାଯାଉ।
ସେଠି ଆମର କମ୍ପ୍ରମାଇଜ୍ ହେଲା। କହିଲେ କି ତମେ ଏଇ 2-3 ଦିନ ଭିତରେ ତମେ ମାନେ ମ୍ୟାରେଜ୍ ପକେଇ ଦିଅ, ପକେଇ ଦେଇକି 1 ମନ୍ଥ ଭିତରେ କୋର୍ଟ ମ୍ୟାରେଜ୍ ହେଇଯିବ, କୋର୍ଟ ମ୍ୟାରେଜ୍ କରିକି ତମେ ରହିଯାଅ।
ଭଗବାନ ସବୁ ଘେରିକି ଅଛନ୍ତି, ସମସ୍ତଙ୍କ ଭିଜୁଆଲ ଟିକେ ଥାଉ। ଶେଷ ଏଇଠି ଅଛନ୍ତି।
ତାପରେ ମୁଁ 2 ମନ୍ଥ 3 ମନ୍ଥ ଭିତରେ ତାଙ୍କର ଗୋଟେ କିଏ ଗୋଟେ ମରିଯାଇଛି। ତାପରେ ମୋର ବି ବାବା ମରିଛନ୍ତି, ଏଇ ଫେବୃଆରୀରେ ବର୍ଷିକା ହବ। ବାବାଙ୍କର ବର୍ଷିକା ଗଲା ପରେ କିଛି ନହେଲେ ଆମେ ପଇସା ପତ୍ର ନହେଲେ ବି ମନ୍ଦିରରେ ବି ଆମେ ବାହାଘର କରିକି ତତେ ନେଇ ଆସିବୁ। ଏମିତି ଯଦି ବି ମ୍ୟାରେଜ୍ କରିବି, ମୋ ଫୋନ୍ରେ କିଛି ଯଦି ମୁଁ ପଚାରିବି, ଫୋନ୍ରେ ମୋତେ କିଛି କହୁନାହାନ୍ତି। ଫୋନ୍ରେ ମୁଁ ଯାହା କହିବି, ଯଦି ବିଲେଇକୁ ଛେଳି କହିବି ସେ ହଁ ମାରିବେ, କିନ୍ତୁ ରିଏଲି ଆସିଲେ ମୋ ଆଗରେ ପୁରା ମାନେ ଯେମିତି ଗୋଟେ ଭିଲିଆନ ଭଳିଆ ମୋ ଆଗରେ ରୋଲ୍ କରିବେ।
ଆଚ୍ଛା, ବର୍ତ୍ତମାନ ତ ଆପଣ।
ସେପଟେ ଏହି ଖବର ପାଇ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।